2 ଦିନ ତଳେ ସିବିଆଇ ତଦନ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା, ଆଉ ଆଜି ଭିଜିଲାନ୍ସ ତଦନ୍ତକୁ ନେଇ ଆକ୍ଷେପ ପ୍ରତ୍ୟାକ୍ଷେପର ରାଜନୀତି ଆରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭାଗ, ପେଟ୍ରୋଲିୟମ ବିଭାଗ ଏବଂ ଗ୍ୟାସ ବିଭାଗ ଉପରେ ଆଜି ଭିଜିଲାନ୍ସ ଛାପା ମାରିଥିଲା। ରାଜ୍ୟର 13ଟି ଜିଲ୍ଲାରେ ଆଜି ଏ ସଂକ୍ରାନ୍ତରେ ଛାପା ପକାଯାଇଥିଲା। ମିଳିତ ଚଢ଼ାଉ ରହିଥିଲା ଭିଜିଲାନ୍ସ ବିଭାଗର। ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇଙ୍କର ଗ୍ୟାସ ଗୋଦାମ ଉପରେ ମଧ୍ୟ ଚଢ଼ାଉ କରାଗଲା। ପ୍ରଶ୍ନ ଉଠିଲା ଯେ ରାଜନୈତିକ ଦୃଷ୍ଟିକୋଣରୁ ଏହା ଉଦ୍ଦିଷ୍ଟ ନା ଭିଜିଲାନ୍ସ ପାଖରେ କିଛି ଠୋସ୍ ପ୍ରମାଣ ଥିଲା, ଯାହା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ରାଜନୀତି ସରଗରମ ହୋଇଛି। ଦୁଇ ପ୍ରମୁଖ ଦଳର ଅତିଥି ଆମ ସହିତ ସାମିଲ ହୋଇଛନ୍ତି। ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଭାରତୀୟ ଜନତା ପାର୍ଟି ପକ୍ଷରୁ ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ। ଡକ୍ଟର ପାତ୍ର, ଇଏ କଣ? ଆପଣ 2 ଦିନ ତଳେ ସିବିଆଇ ତଦନ୍ତର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଉଥିଲେ, ଆଜି ଭିଜିଲାନ୍ସର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠିବ କି?
ଦେଖନ୍ତୁ, ଓଡ଼ିଆରେ ଗୋଟେ କଥା ଅଛି, ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଏ କଥାଟା ମୁଁ କାହିଁକି କହିଲି? ମୁଁ କଥାଟା ଏଥିପାଇଁ କହିଲି, ଆଜି ଯଦି ଆପଣ ଭାରତୀୟ ଜନତା ପାର୍ଟିର ଉକ୍ତି ଶୁଣିଥିବେ, ସେମାନେ କହୁଛନ୍ତି ଯେ ଏ ପ୍ରକାର ବିଷୟ ଗୁଡ଼ିକ ଏଇଟା ଗୋଟେ ପ୍ରତିଶୋଧ ପରାୟଣ ହେଇକିରି କରାଯାଉ ନାହିଁ ତ। ଏଇଟା ଗୋଟେ ସ୍ପଷ୍ଟ ଭାବରେ ସେ କହିଛନ୍ତି, ପ୍ରତିଶୋଧ ପରାୟଣ କି ପ୍ରତିଶୋଧ ମୂଳକ ଭାବରେ। ଏଇଠି ପ୍ରଶ୍ନ ହଉଛି କି ଯଦି ଭାରତୀୟ ଜନତା ପାର୍ଟି କିଛି ଭୁଲ କରିନି, ତାହେଲେ ସେମାନେ ପ୍ରତିଶୋଧର ଆଭାସଟା ତାଙ୍କର ମନରେ ଉଙ୍କି କାହିଁକି ମାରୁଛି?
ଆପଣମାନେ ସେ ଆଭାସ ବି ଉଙ୍କି ମାରିଥିଲା।
ତ ସେଥିପାଇଁ ମୁଁ କହିଲି କି ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି।
ଆପଣଙ୍କ ମନରେ ବି ସେ ଆଭାସ ଉଙ୍କି ମାରିଥିଲା। ସାର୍, ଆପଣଙ୍କ ମନରେ ମଧ୍ୟ ଏଇ ଆଭାସ 2 ଦିନ ତଳେ ଉଙ୍କି ମାରିଥିଲା, ଯେତେବେଳେ ବିଜୁ ଜନତା ଦଳର ଦୁଇ ନେତା ଏବଂ ନବୀନ ନିବାସର ଜଣେ କର୍ମଚାରୀଙ୍କ ଘରେ ସିବିଆଇ ରେଡ୍ କରାଯାଇଥିଲା।
ଆଜ୍ଞା ଦେଖନ୍ତୁ, ନା, ଏଇଟା ସମାନାନ୍ତର ନୁହଁ।
ସମାନ ଆଶଙ୍କା ଆପଣମାନଙ୍କ ମନରେ ବି ଆସିଥିଲା।
କାହିଁକି ମୁଁ କହୁଛି, ଯଦି ଆଜି ରେଡ୍ କେବଳ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇଙ୍କର ଆପଣଙ୍କର ଗ୍ୟାସ ଏଜେନ୍ସିରେ ହେଇଥାନ୍ତା, ବୋଧେ ଆପଣଙ୍କ ଯୁକ୍ତି ସହିତ ମୁଁ ଏକମତ ହେଇପାରିଥାନ୍ତି। ଆଜି 10ଟି ଜିଲ୍ଲାରେ ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ସମ୍ବଲପୁର, ବାଲେଶ୍ୱର, ଅନୁଗୁଳ ଏମିତି ହେଇକି ଅନେକ ଜାଗାରେ ଅନେକ ପେଟ୍ରୋଲ ପମ୍ପ ଏବଂ ଗ୍ୟାସ ଏଜେନ୍ସିରେ ଏ ପ୍ରକାର ରେଡ୍ ହେଇଛି। ତ ଏଇଟାରୁ ଗୋଟାଏ ଜିନିଷ ତ ଆପଣ ସ୍ପଷ୍ଟ କରିପାରିବେ କି ସିବିଆଇର ଯୋଉ ତଦନ୍ତ ଭାର ଥିଲା, ଏଇଟା କେବଳ ବିଜୁ ଜନତା ଦଳ ତକ ସୀମିତ ଥିଲା, ବିଜୁ ଜନତା ଦଳର ଲୋକଙ୍କ ପ୍ରତି ସୀମିତ ଥିଲା ଏବଂ ବିଜୁ ଜନତା ଦଳକୁ କି ପ୍ରକାର ଭାବରେ ଓଡ଼ିଶାବାସୀଙ୍କ ସାମ୍ନାରେ ମଳିନ କରିହେବ ସେ ପ୍ରକାର ଚିନ୍ତାଧାରା ଥିଲା।
ଡକ୍ଟର ପାତ୍ର, 3 ବର୍ଷ ତଳେ ଏ ସଂକ୍ରାନ୍ତରେ ଗୋଟିଏ ରେଡ୍ କରାଯାଇଥିଲା, ମିଳିତ ଚଢ଼ାଉ, ଏତେ ବଡ଼ ପରିମାଣର ବ୍ୟାପକ ପରିମାଣର ଚଢ଼ାଉ 3 ବର୍ଷ ତଳେ କରାଯାଇଥିଲା। 3 ବର୍ଷ ପରେ କଣ ଆଜିର ଦିନରେ ଭିଜିଲାନ୍ସ ବିଭାଗର ନଜର ପଡ଼ିଲା କି ଯେ କୌଣସି ପ୍ରକାର ଘପଲାତି କରାଯାଉଛି, ଯେଉଁ ପ୍ରସଙ୍ଗ ଆପଣ ସିବିଆଇ କୁ ନେଇ ଉଠାଇଥିଲେ?
ଦେଖନ୍ତୁ, ଅଭିଯୋଗ ଯେତେବେଳେ ଆସେ, ପେଟ୍ରୋଲ ପମ୍ପ ହଉ, ଗ୍ୟାସ ଏଜେନ୍ସି ହଉ, କି ଆପଣଙ୍କର ଆଡଲ୍ଟରେସନ ହଉଛି କି ମିଲାବଟ ହଉଛି କି, ଏଟା ହେଲା ଗୋଟେ ବିଷୟ। ଦ୍ୱିତୀୟ ହଉଛି କି ତେଲରେ କୌଣସି ପ୍ରକାରର ଚୋରି ହଉଛି କି, ଏ ପ୍ରକାର ଅଭିଯୋଗ ବାରମ୍ବାର ବାରମ୍ବାର ଆସେ। ୟାର ଏଇ ଯୋଉ ଅଭିଯୋଗର ପ୍ରଥମ ଶୁଣାଣି କରିବାର ଅଧିକାର ହଉଛି କାହାର ନା ଯୋଉ ପେଟ୍ରୋଲ କମ୍ପାନୀ ମାନେ ଅଛନ୍ତି, ସେମାନଙ୍କର ଯୋଉ ଅଫିସିଆଲ୍ସ ମାନେ ଅଛନ୍ତି, ସେମାନେ କରିବା ଦରକାର। କିନ୍ତୁ ଯେତେବେଳେ ଏବଂ ଭିଜିଲାନ୍ସ ବି ବାରମ୍ବାର ବାରମ୍ବାର ରିପିଟେଡଲି କରୁଛି, କିନ୍ତୁ ଯୋଉ ଆପଣ କହୁଛନ୍ତି ଗ୍ୟାପ୍ ବିଷୟରେ, ଇଟ୍ ୱାଜ ଏକ୍ସପେକ୍ଟେଡ କି ଏଇ ଯୋଉ ଅଛନ୍ତି ଗ୍ୟାସ ଏଜେନ୍ସିଜ କିମ୍ବା ଅଛନ୍ତି ପେଟ୍ରୋଲ ପମ୍ପ, ସେମାନେ ତାଙ୍କର କାର୍ଯ୍ୟ ଠିକ ଭାବରେ କରିବା ଦରକାର ଏବଂ କେନ୍ଦ୍ର ସରକାରଙ୍କ ତାଙ୍କ ଉପରେ ନଜର ରଖିବା କଥା।
ଆଚ୍ଛା, ସେମାନେ କାର୍ଯ୍ୟ କଲେନି, ସେଥିପାଇଁ ଭିଜିଲାନ୍ସ ସାମ୍ନାକୁ ଆସିଲା।
ତ ଯେତେବେଳେ ଏ ପ୍ରକାରର ଯୋଉ ତଦନ୍ତ ହବା କଥା ଶିଥିଳ ଜଣା ପଡିଲା, ଭିଜିଲାନ୍ସ ସେତେବେଳେ ଟେକଅପ୍ କଲା ଏଇ ମ୍ୟାଟରଟା।
ସେତେବେଳେ ଓକେ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କ ମନରେ କାହିଁକି ଡାଉଟ୍ ଆସୁଛି? ଆପଣମାନେ ଯେଉଁ କଥା ଡକ୍ଟର ପାତ୍ର ପ୍ରଥମରୁ କହିଲେ, ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇନି, ଏଇ ଉକ୍ତି ଆପଣମାନଙ୍କ ପାଇଁ ଯଥେଷ୍ଟ ହେବ, କାରଣ ବିଭାଗ ଧର୍ମେନ୍ଦ୍ର ପ୍ରଧାନଙ୍କର, ତାଙ୍କ ଭାଇଙ୍କ ଗ୍ୟାସ ଗୋଦାମ ଉପରେ ରେଡ୍ ହୋଇଛି, କାଳେ କୌଣସି ଅପ୍ରୀତିକର ସ୍ଥିତି ସୃଷ୍ଟି ହେବ, ତା ପୂର୍ବରୁ ଗୋଟେ ଢାଲ ଆବଶ୍ୟକ।
ନାଇଁ, ମନ୍ଦିର ଭିତରେ କିଏ ମୁଁ କଦଳୀ ଖାଇନି, ମୁଁ ତ ଭାବୁଛି ତାଙ୍କ ପାଇଁ ଏଇ ଯୁକ୍ତିଟା, ମୁଁ ତାଙ୍କ ପାଇଁ କଦଳୀ ଧରିକି ଆସିଛି, ଆଜି ତାଙ୍କୁ ଖୁଆଇକି ଯିବି ଏଇଠୁ। ମତେ କୁହନ୍ତୁ, ଯେତେବେଳେ ସିବିଆଇ ରେଡ୍ କଲା ସାଂସଦଙ୍କ ଘର, ଯେତେବେଳେ ସିବିଆଇ ରେଡ୍ କଲା ନବୀନ ନିବାସର କର୍ମଚାରୀଙ୍କ ଘର, ଯେତେବେଳେ ସିବିଆଇ ରେଡ୍ କଲା ବିଧାୟକଙ୍କ ଘର, ସେତେବେଳେ ଏମାନେ ସିବିଆଇ ଅଫିସ ସାମ୍ନାରେ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା କଣ ପାଇଁ ଦାହ କଲେ?
ପ୍ରୋଟେଷ୍ଟ କଲେ।
ଧର୍ମେନ୍ଦ୍ର ପ୍ରଧାନ ଏ ପିକ୍ଚରକୁ ଆସିଲେ କୋଉଠୁ? ସିବିଆଇ କରୁଛି ରେଡ୍, ସାଂସଦଙ୍କ ଘରେ ହଉଛି, ବିଧାୟକଙ୍କ ଘରେ ହଉଛି ରେଡ୍, ତମେ କୁଶପୁତ୍ତଳିକା ଦାହ କରୁଛ କାହାର ନା ଧର୍ମେନ୍ଦ୍ର ପ୍ରଧାନଙ୍କର। ଯେତେବେଳେ ଜାପାନୀ ଏନସେଫାଲାଇଟିସ୍ ହେଲା, ମୁଖ୍ୟମନ୍ତ୍ରୀ ଗଲେ ନାହିଁ ସେ ଅଞ୍ଚଳକୁ।
Okay,
ଯେତେବେଳେ କେନ୍ଦ୍ରମନ୍ତ୍ରୀ ଯିବା ପାଇଁ କି ସେଠିକି ଚାହିଁଲେ, ଶୁଣନ୍ତୁ, ନାଇଁ, ବିଜୁ ଜନତା ଦଳ ଏଇଟା ଆଜିର ଇସ୍ୟୁ।
ମ୍ୟାଡାମ ସ୍ଟିକ୍ କରନ୍ତୁ ଆଜିର ଇସ୍ୟୁ ଉପରେ ମ୍ୟାଡାମ। ଆଚ୍ଛା,
ଆଜି ତାଙ୍କର ଯୋଉ କୋପ, ତାଙ୍କର ଯୋଉ କୋପ ଭୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, ମୁଁ ସେଇଟାକୁ ବୁଝଉଛି।
ହଁ, ଭୟ। ଆଚ୍ଛା,
ମନା କଲେ ଯେ ନିଜେ ବି ଯିବେନି, ତାଙ୍କୁ ବି ଯିବା ପାଇଁ କି ଦେବେନି। ମନା କଲେ, ଶତ ଚେଷ୍ଟା କଲା ପରେ ବି ବିଫଳ ହେଲେ, କେନ୍ଦ୍ରମନ୍ତ୍ରୀ ଗଲେ।
ଓକେ ଓକେ, ଠିକ ଅଛି।
ଉଜାଲା ଯୋଜନାରେ ଯେତେବେଳେ ବଣ୍ଟା ହଉଥିଲା, ଯେତେବେଳେ ଗ୍ୟାସ ବଣ୍ଟା ହଉଥିଲା, ସବୁ ସଭା ସମିତିକୁ ଡିସରପ୍ଟ କରିଛନ୍ତି ଏମାନେ।
ଓକେ ମ୍ୟାଡାମ, ମ୍ୟାଡାମ ଠିକ ଅଛି ମ୍ୟାଡାମ, ଆଜିର ଦିନରେ ତାହେଲେ କାହିଁକି ଆପଣ ଭାବୁଛନ୍ତି ଭିଜିଲାନ୍ସର ରେଡ୍ କରିବା ପଛରେ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର ପତିଆରାକୁ କ୍ଷୁଣ୍ଣ କରିବା ପାଇଁ ଉଦ୍ଦିଷ୍ଟ?
ଆଜି ନିଶ୍ଚିତ ଭାବରେ। ପ୍ରଥମେ ତ ଆମେ ଭିଜିଲାନ୍ସର
କାରଣ ମ୍ୟାଡାମ, ରାଜ୍ୟର 13ଟା ଜିଲ୍ଲାରେ ରେଡ୍ କରିବାର ଅର୍ଥ ନୁହଁ ଯେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କର ଭାବମୂର୍ତ୍ତି ମଳିନ ହୋଇଯିବ ଆଉ ପେଟ୍ରୋଲିୟମ ବିଭାଗର ଭାବମୂର୍ତ୍ତି ମଳିନ ହୋଇଯିବ।
ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ ଯେକୌଣସି ଡିପାର୍ଟମେଣ୍ଟର ରେଡ୍, ସେ ସିବିଆଇ ହଉ, ଭିଜିଲାନ୍ସ ହଉ, କ୍ରାଇମ ବ୍ରାଞ୍ଚ ହଉ, ଯାହା ହଉ, ଦୁର୍ନୀତି ମୁକ୍ତ କରିବା ପାଇଁ କି ଆପଣ ସମାଜକୁ ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଖୋଲା ମନରେ ସ୍ୱାଗତ କରୁଛି। ନିଶ୍ଚିତ ହବା କଥା, ଥରେ ନାହିଁ ବାରମ୍ବାର ହବା କଥା, ପ୍ରତି ବର୍ଷ ହବା କଥା, 6 ମାସରେ ଥରେ ହବା କଥା।
ଆସୁଛି ଡକ୍ଟର ପାତ୍ର।
ଆଉ ଯୋଉମାନେ ଦୋଷୀ ଦଣ୍ଡ ପାଇବା ଦରକାର, ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇ ହୁଅନ୍ତୁ, ସିଏ ଅନ୍ୟ କୋଉ ମନ୍ତ୍ରୀ ହୁଅନ୍ତୁ, କୋଉ ବିଧାୟକ ହୁଅନ୍ତୁ, କୋଉ ସାଂସଦ ବି ହୁଅନ୍ତୁ, ନିଶ୍ଚିତ ଭାବରେ।
ଓକେ, ଠିକ ଅଛି।
କିନ୍ତୁ ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ଆପଣ ବାରମ୍ବାର ଯୋଉ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି, ସିବିଆଇ କଲା ରେଡ୍, 3 ଦିନ ତଳର କଥା, ବେଶୀ ଦିନ ତଳର କଥା ନୁହେଁ।
ଓକେ।
ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି "Law will take its own course", ସେତେବେଳେ you are disrupting the course of law. ଆଉ ସେତେବେଳେ ଆପଣ କଣ କରୁଛନ୍ତି?
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଆସିବ।
ନା, କେନ୍ଦ୍ରମନ୍ତ୍ରୀଙ୍କର କୁଶପୁତଳିକା ଦାହ କରୁଛନ୍ତି।
ମ୍ୟାଡାମ ଲେଖାଶ୍ରୀ, ଡକ୍ଟର ପାତ୍ର, ମତେ ଗୋଟିଏ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଫେରୁଛି।
ସିଏ କୋଉଠୁ ଆସିଲେ ପିକ୍ଚରରେ?
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ସ୍ୱାଭାବିକ ଭାବରେ ଏଇ ପ୍ରଶ୍ନ ଉଠିବ ଯେ ଦେଶର ବିଭିନ୍ନ ରାଜ୍ୟରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ କେଉଁ ଭାବରେ କାମ କରୁଛି, ସେଇଟା କେନ୍ଦ୍ରମନ୍ତ୍ରୀଙ୍କର ଭାବମୂର୍ତ୍ତି ତିଆରି କରିବ ନା ଓଡ଼ିଶାର 10ଟି ଜିଲ୍ଲା କି 13ଟି ଜିଲ୍ଲାରେ ଭିଜିଲାନ୍ସ ରେଡ୍ କଲା, ସେଇଟା କେନ୍ଦ୍ରମନ୍ତ୍ରୀଙ୍କର ଭାବମୂର୍ତ୍ତି ତିଆରି କରିବ?
ଶୁଣନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କର ଭାବମୂର୍ତ୍ତି ଏଇ ଭିଜିଲାନ୍ସ ରେଡରେ କ୍ଷୁଣ୍ଣ ହବାର ନାହିଁ।
ତାହେଲେ ଆପଣ ଡରୁଛନ୍ତି କଣ ପାଇଁ?
ଆମେ ବିଲକୁଲ ଡରୁନୁ, ଆମେ ତ ସ୍ୱାଗତ କରୁଛୁ। ମୋର କହିବା କଥା ହେଲା, ମୁଁ ଆଉ ଥରେ ବି କହୁଛି ଯେ ଆମେ ମୋଷ୍ଟ welcome. ଏଇଟା ଥରେ ନୁହେଁ, it should be a habit.
ଆଚ୍ଛା, Okay
ଏଇଟାକୁ ଏମିତିଆ ଗୋଟେ ପଞ୍ଚାୟତ ନିର୍ବାଚନ ବା ଗୋଟେ ଆସେମ୍ବଲି ଇଲେକ୍ସନ ବେଳେ don't make it a ritual, make it a habit.
ଓକେ,
Regularly raid କରନ୍ତୁ। ବହୁତ ଦୁର୍ନୀତି ହଉଛି ଆଉ ଆପଣ ଦେଖୁଛନ୍ତି ଲୋକମାନେ କେମିତି କମ୍ପ୍ଲେନ କରୁଛନ୍ତି।
ହଁ, ଓକେ।
ମୋ ନିଜ ଗାଡି ବି ଆଜ୍ଞା କିଛି ଦିନ ତଳେ ବନ୍ଦ ହେଇଯାଇଥିଲା
Doctor Patra,
ଆଜ୍ଞା,
ଖରାପ petrol ଯୋଗୁ।
doctor Patra, madam please, madam
ସ୍ୱୟଂ ବାବୁ ଟିକେ
ନାଇଁ,
just second, madam just second, madam ଗୋଟେ ମିନିଟ୍, ମ୍ୟାଡାମ ଗୋଟେ ମିନିଟ୍, ମ୍ୟାଡାମ ଗୋଟେ ମିନିଟ୍, ମୁଁ ଫେରୁଛି।
respond କରିପାରିବେ? ସ୍ୱୟଂ ବାବୁ ଟିକେ,
କଥା ହଉଛି ଯେ ବାରମ୍ବାର ଆପଣ ସେଇ ଗୋଟିଏ ଲୋକ ବ୍ୟକ୍ତିକୁ ଟାର୍ଗେଟ କରି ଚାଲିଛନ୍ତି।
ଠିକ ଅଛି, ଆପଣ ବୁଝିଲି, ଆପଣ ଓକେ। ଡକ୍ଟର ପାତ୍ର, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଡରୁଛନ୍ତି?
ସ୍ୱୟଂ ବାବୁ ଟିକେ ରେସ୍ପଣ୍ଡ, ଟିକେ ରେସ୍ପଣ୍ଡ କରିବେ।
ଆପଣ ଡରୁଛନ୍ତି?
ଆଜ୍ଞା, ମୁଁ ସେଟାକୁ ଆସିବାକୁ ଟିକେ ରେସ୍ପଣ୍ଡ କରିବି। ଭାରତୀୟ ଜନତା ପାର୍ଟିର ଯୋଉ ଉକ୍ତି ଆଜି ଅଛି, ସେଥିରେ ଗୋଟେ କନଫ୍ୟୁଜନର ବାତାବରଣ ଦେଖାଯାଉଛି।
କେମିତି?
କେମିତି? ସେ କହୁଛନ୍ତି ଏ ପ୍ରକାର ଯୋଉ ତଦନ୍ତ ହଉଛି ଆମେ ସ୍ୱାଗତ କରୁଛୁ, ଯଦି କିଛି ଭୁଲ ହଉଛି ସେଟାକୁ ଆମେ ସ୍ୱାଗତ କରୁଛୁ, ଯୋଉମାନେ ଦୋଷୀ ସେମାନେ ଦଣ୍ଡିତ ହୁଅନ୍ତୁ। ତା ସହିତ କହୁଛନ୍ତି ଏଟା ପ୍ରତିଶୋଧମୂଳକ ନୁହଁ ତ। ସୋ ଆଇଦର ଆପଣ କୁହନ୍ତୁ ଏଟା ପ୍ରତିଶୋଧମୂଳକ ବୋଲି, କିମ୍ବା ଆପଣ କୁହନ୍ତୁ କି ଯିଏ ଦୋଷୀ ଥାଉ ତାକୁ ଦଣ୍ଡ ଦିଆଯାଉ। ଦୁଇଟା ଯାକ ଏକା ସାଙ୍ଗରେ ନେଇକିରି ଯୋଉ ରାଜନୀତିକ ପରିବେଶ ଗୋଟେ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଏଟା ଦୁଃଖଦ। ସୋ ଏଇଥିରୁ ଜଣା ପଡୁଛି ଭାରତୀୟ ଜନତା ପାର୍ଟିର ଉକ୍ତିରେ ତାଙ୍କର କଣ୍ଟ୍ରାଡିକ୍ସନ ରହିଛି ଏବଂ ସେମାନେ ସ୍ପଷ୍ଟ ହେଇପାରୁନାହାନ୍ତି କି ସେମାନେ ସ୍ୱଚ୍ଛତା ଚାହୁଁଛନ୍ତି ନା ଏ ପ୍ରକାରର।
ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଓକେ, ଠିକ ଅଛି, ମୁଁ ବୁଝିଲି। ଡକ୍ଟର ପାତ୍ର, ଯେତେବେଳେ ଗୋଟେ ରେଡ୍ କରାଯାଏ, ଗୋଟେ ପ୍ରାଇମା ଫେସି ଏଭିଡେନ୍ସ ଗୋଟେ ରହିବାର ଆବଶ୍ୟକତା ରହିଛି, ଯାହାପରେ ରେଡ୍ କରିବାର ଆବଶ୍ୟକତା ଥାଏ ଏବଂ ସେଠୁ ତଥ୍ୟ ପ୍ରମାଣ ହାସଲ କରାଯାଏ। ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇ ଘପଲାତି କରିଛନ୍ତି କି? ସେମାନେ ପ୍ରକୃତରେ କୌଣସି ପ୍ରକାର ଲୋକଙ୍କୁ ଠକିଛନ୍ତି କି? ଏ ବାବଦରେ ପ୍ରମାଣ ଆସିଲା ପରେ ହିଁ ରେଡ୍ କରାଯାଇଛି। ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇ ଯୋଉ ଗ୍ୟାସ୍ ଏଜେନ୍ସି କରିଛନ୍ତି, ସେଥିରେ ଲୋକମାନଙ୍କୁ ଠକାଯାଇଛି କି?
ଆଜ୍ଞା, ଭିଜିଲାନ୍ସରେ ଯିଏ ପ୍ରମୁଖ ଅଛନ୍ତି ଶ୍ରୀ ଆର.ପି. ଶର୍ମା, ତାଙ୍କର ଉକ୍ତି ଆଜି ଆସିଥିଲା। କଣ ସେ କହିଲେ?
ଆଜ୍ଞା,
ସେ କହିଲେ କି ଏଇ ଯୋଉ 10ଟି 12ଟି 13ଟି ଜିଲ୍ଲାରେ ଯୋଉ 40 50ଟି ଜାଗା ଅଛି, କେବଳ ତ ଖାଲି ଧର୍ମେନ୍ଦ୍ର ବାବୁଙ୍କର ବିଷୟରେ କୁହାଯାଇ ନାହିଁ, ଏଇ ଯୋଉ 40 50ଟି ଜାଗା ଅଛି ସେମାନଙ୍କ ଉପରେ ଆଲିଗେସନ ଆସିଛି କି ସେମାନେ ଅପମିଶ୍ରଣ କରୁଛନ୍ତି ଏବଂ ଆଲିଗେସନ ଆସିଛି କି ସେମାନେ ବୋଧେ ଚୋରି କରୁଛନ୍ତି ପେଟ୍ରୋଲ। ଏଇଟା ଗୋଟେ ଆଲିଗେସନ କି ଆଜି ମଧ୍ୟ ଗଣମାଧ୍ୟମକୁ ଶ୍ରୀ ଆର.ପି.
ରାଇଟ୍।
ଶର୍ମା କହିଛନ୍ତି। ସୋ ନ୍ୟାଚୁରାଲି ପ୍ରାଇମା ଫେସି ଅଛି ଏବଂ ପ୍ରାଇମା ଫେସିଟା ଅଲରେଡି ତାଙ୍କର ଯିଏ ହେଡ୍ ଅଛନ୍ତି ଭିଜିଲାନ୍ସର ସେ ରଖି ସାରିଛନ୍ତି ଗଣମାଧ୍ୟମ ସାମ୍ନାରେ।
ଆଚ୍ଛା ଆଚ୍ଛା,
ସୋ ଏଇଠି ଗୋଟେ ପ୍ରସଙ୍ଗ ହଉଛି ସ୍ୱୟଂ ବାବୁ, ମୋର ବିନମ୍ରତାର ସହିତ କହିବାର ଅଛି ଭାରତୀୟ ଜନତା ପାର୍ଟିକୁ କି ଯଦି ଗୋଟେ ତଦନ୍ତ ଭାର ହବ 30ଟି ଜିଲ୍ଲାରେ ହଉ, 20ଟି ଜିଲ୍ଲାରେ ହଉ, 13ଟି ଜିଲ୍ଲାରେ ଯେମିତି ଆଜି ହେଲା, 40 50ଟି 60ଟି ଜାଗାରେ ହଉ, ଆମେ କୌଣସି ଆଉ ଜାଗା ବିଷୟରେ ଆଲୋଚନା କରୁନୁ। ଯେହେତୁ ସେ ଗୋଟିଏ ଜାଗାରେ ଧର୍ମେନ୍ଦ୍ର ବାବୁଙ୍କର ସମ୍ପର୍କୀୟଙ୍କର, ଆମେ ସେ ବିଷୟରେ ଆଲୋଚନା କରୁଛୁ।
ଆସୁଛି ମ୍ୟାଡାମ। ଏଥିପାଇଁ କହୁଛୁ ଡକ୍ଟର ପାତ୍ର,
କାହିଁକି ମୁଁ କହୁଛି, କାହିଁକି ମୁଁ କହୁଛି ସ୍ୱୟଂ ବାବୁ, ତାହେଲେ ଏଇଟା କଣ ଆମେ ଧରି ନେବା କି ଯେତେବେଳେ ଯେକୌଣସି ତଦନ୍ତ ଭାର ଆରମ୍ଭ ହବ ପ୍ରଥମକୁ ଚିଠା ଦିଆହବ କି ଆଜ୍ଞା ଦେଖନ୍ତୁ ଏଇଟା ଧର୍ମେନ୍ଦ୍ର ବାବୁଙ୍କର ସମ୍ପର୍କଙ୍କର, ଏଇଟା ହେଲା ତାଙ୍କର ଭାଇଙ୍କର, ଏଇଟା ହେଲା ଭାରତୀୟ ଜନତା ପାର୍ଟିର ସାଂସଦର। ତ ଏଇଗୁଡାକ ଆମେ ଜାଣିଲା ପରେ ତାପରେ ତଦନ୍ତ ଭାର ନିଆହବ ନା ତଦନ୍ତ ଭାର ତା ହିସାବରେ ଚାଲିବ?
ଡକ୍ଟର ପାତ୍ର, ଠିକ ଅଛି। ଡକ୍ଟର ପାତ୍ର, ଯଦି ଆପଣମାନେ ସିବିଆଇ ର ତଦନ୍ତକୁ ପଞ୍ଚାୟତ ନିର୍ବାଚନ ସହିତ ଯୋଡ଼ି ପାରିବେ, ବିଜେପି ଯୋଡ଼ିବାରେ ଅସୁବିଧା କଣ? ବିଜେପି କ୍ୱେଶ୍ଚିନ୍ ରେଜ୍ କରିବାରେ ଅସୁବିଧା କଣ?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ସିବିଆଇଟା, ମୁଁ ଯୋଉ ବାରମ୍ବାର କହୁଛି, ସିବିଆଇର ତନାଘନା ଯଦି ବିଜୁ ଜନତା ଦଳ ପର୍ଯ୍ୟନ୍ତ କେନ୍ଦ୍ରିତ ରହୁଛି, ସେଟା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଦେଖିଛନ୍ତି, ଆଜି ପର୍ଯ୍ୟନ୍ତ ଯେତେ ଚିଟଫଣ୍ଡ ସ୍କାମ ହେଇଛି, କଣ କଂଗ୍ରେସ ଲୋକ ଧରା ପଡି ନାହାନ୍ତି? ଭାରତୀୟ ଜନତା ପାର୍ଟି ଲୋକ ଧରା ପଡି ନାହାନ୍ତି?
ଡକ୍ଟର ପାତ୍ର, ଅପମିଶ୍ରଣର ଡକ୍ଟର ପାତ୍ର, ଅପମିଶ୍ରଣ ବାବଦରେ କଣ ପ୍ରଥମ ଥର ଷ୍ଟେଟ ଭିଜିଲାନ୍ସ ଡିପାର୍ଟମେଣ୍ଟ ଏ ବାବଦରେ ତଥ୍ୟ ପାଇଲା କି?
ବିଜୁ ଜନତା ଦଳ ଧରା ପଡି ନାହିଁ? ସୋ କଥା ନା, ମୁଁ ମନା କରୁନି, କିନ୍ତୁ ଆପଣ ଯୋଉଟା ନାଇଁ, ଆପଣ ଯୋଉଟା ସମାନାନ୍ତର କରୁଛନ୍ତି, ସେଟା ସମାନାନ୍ତର ନୁହଁ।
ହଁ, ମୁଁ ଏଥିପାଇଁ ସମାନାନ୍ତର କରୁଛି।
It can't be.
ମୋର ଆନାଲିସିସ୍ କିଛି ଏଭଳି ଢଙ୍ଗରେ ଆସୁଛି ଡକ୍ଟର ପାତ୍ର, ହୁଏତ ଆପଣ ତାକୁ ଠିକ କରିଦେଇ ପାରିବେ ଯଦି ଆନାଲିସିସ୍ ଭୁଲ ଥାଏ। ଯେତେବେଳେ ରେଡ୍ କରାଯାଉଛି ବିଜୁ ଜନତା ଦଳର ଅଧିକାରୀ ନେତାଙ୍କ ଘରେ କିମ୍ବା ନବୀନ ନିବାସର କର୍ମଚାରୀଙ୍କ ଘରେ, ସେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଆସିଛି ଯେ 2.5 ବର୍ଷ ପରେ କଣ ଏମିତି ସିବିଆଇ ଚାହୁଁଥିଲା ଯେ ରେଡ୍ କରାଗଲା। ଏଇଟା ଥିଲା ଆପଣଙ୍କ ଦଳର ନେତାଙ୍କର ଉକ୍ତି।
Correct.
ତାହେଲେ 3 ବର୍ଷ ଭିତରେ ଷ୍ଟେଟ୍ ଭିଜିଲାନ୍ସ ଡିପାର୍ଟମେଣ୍ଟ କଣ ଏମିତି କିଛି ତଥ୍ୟ କୌଣସି ବି ପେଟ୍ରୋଲ ପମ୍ପ, କୌଣସି ବି ଅଧିକାରୀ କିମ୍ବା କୌଣସି ବି ଅଫିସର ଗ୍ୟାସ ଏଜେନ୍ସି କିମ୍ବା ପେଟ୍ରୋଲ ପମ୍ପ ଠାରୁ ପାଇନଥିଲେ କି, ଯେଉଁଠି ତଦନ୍ତ କରିବା କିମ୍ବା ରେଡ୍ କରିବାର ଆବଶ୍ୟକତା ଥିଲା?
ମୋର ଆନାଲିସିସ୍ ଶୁଣିବେ? ମୋର ଆନାଲିସିସ୍ ହଉଛି, ଆପଣଙ୍କ ଆନାଲିସିସଟାକୁ ମୁଁ ସମ୍ମାନ ସହିତ ଆପଣଙ୍କୁ ଶୁଣୁଛି।
ଆଜ୍ଞା, କୁହନ୍ତୁ।
ମୋର ଆନାଲିସିସ୍ ହେଲା, ଯେତେବେଳେ ସିବିଆଇ ତଦନ୍ତ କରୁଛି, ସିବିଆଇ ଛଡା ଅନ୍ୟ କୌଣସି ଏଜେନ୍ସି ଅଛି କି ଯିଏ ସେ ତଦନ୍ତ ଭାର ନେଇଛି?
ନୋ।
ନେଇନି। ସିବିଆଇ ଏକଲା ଅଛି। ସୋ ସିବିଆଇ ର ଏଣ୍ଟାୟାର ତଦନ୍ତ ଭାରର ଜିମ୍ମାଟା ହଉଛି ସିବିଆଇ ର।
ଓକେ।
ସୋ ଆରମ୍ଭରୁ ଶେଷ ଯାହା କରିବ ସିବିଆଇ କରିବ।
ରାଇଟ୍।
କିନ୍ତୁ ଯେତେବେଳେ ପେଟ୍ରୋଲ ପମ୍ପର କଥା ଆସୁଛି, ଯେତେବେଳେ ଗ୍ୟାସ ଏଜେନ୍ସିର କଥା ଆସୁଛି, ସେତେବେଳେ କଣ କେବଳ ଭିଜିଲାନ୍ସ ଡିପାର୍ଟମେଣ୍ଟ ଗୋଟିଏ ଡିପାର୍ଟମେଣ୍ଟ ଯାହାର ଏଇଟା ଅଛି? ନାଇଁ। ପ୍ରଥମ ଫର୍ଷ୍ଟ ଚାର୍ଜ ୟାର ହଉଛି ଆପଣଙ୍କ ଅଏଲ କମ୍ପାନୀ ମାନଙ୍କର।
କର୍ମଚାରୀ। ରାଇଟ୍।
ଦ୍ୱିତୀୟ ଚାର୍ଜ ହଉଛି ଆପଣଙ୍କ ସେଣ୍ଟ୍ରାଲ ସେଲ୍ସ ଆଣ୍ଡ ଆପଣଙ୍କର ଯୋଉ ରହିଛି ୱେଟ୍ସ ଆଣ୍ଡ ମେଜର୍ସ ର। ତୃତୀୟ ଚାର୍ଜ ରହୁଛି ଭିଜିଲାନ୍ସ ର।
ତାହେଲେ
ସୋ ଏଇଟା ଯଦି
ସୋ ଭିଜିଲାନ୍ସକୁ 3 ବର୍ଷ ଲାଗିଲା ଏ ବାବଦରେ?
ଆଜ୍ଞା, 3 ବର୍ଷ ଯୋଉ ଆପଣ ଦେଖୁଛନ୍ତି, is vigilance the only agency? ମୋର ଆନାଲିସିସଟା ଯୋଉଟା ଆପଣ କହୁଛି, ବୋଧେ ଆପଣ ଗ୍ରହଣୀୟ ହବ।
ଆଚ୍ଛା। ଆଚ୍ଛା, ଓକେ। ସୋ ଆପଣ କହିବା କଥା ସେଇ ନିର୍ଦ୍ଦିଷ୍ଟ ଏଜେନ୍ସି ମାନେ, ଅଏଲ କମ୍ପାନୀ ମାନେ ହୁଅନ୍ତୁ, ପେଟ୍ରୋଲ ପମ୍ପ ଓନର କର୍ମଚାରୀ ମାନେ ହୁଅନ୍ତୁ, ସେମାନେ ଠିକ ସେ କାମ କଲେନି, ସେଥିପାଇଁ ଭିଜିଲାନ୍ସକୁ ବାହାରିବାକୁ ପଡିଲା।
ଯେତେବେଳେ ନ୍ୟାଚୁରାଲି।
ଏଥିରେ କୌଣସି ପ୍ରକାର ପଲିଟିକାଲ ମୁଭ ନାହିଁ।
କୌଣସି ପଲିଟିକାଲ ମୁଭମେଣ୍ଟ ନାହିଁ।
ମ୍ୟାଡାମ ସାମନ୍ତସିଂହାର, ଆପଣଙ୍କର ଆନାଲିସିସ୍।
ମୁଁ ଦୁଇଟା କଥା ବହୁତ ସ୍ପଷ୍ଟ ଭାବରେ କହିବି। ପ୍ରଥମେ ହଉଛି ଯେ ଆଜି ଯୋଉ ରେଡଟା ହେଲା, ସେଥିରେ ଗୋଟିଏ ମାତ୍ର ଗ୍ୟାସ ଏଜେନ୍ସି ଆଉ 35ଟା ପେଟ୍ରୋଲ ପମ୍ପ, ବାସ୍।
ପେଟ୍ରୋଲ ପମ୍ପ, ଏକ୍ଜାକ୍ଟଲି।
ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ। ମାତ୍ର ଗୋଟିଏ ଗ୍ୟାସ ଏଜେନ୍ସି ଆପଣ ପାଇଲେ ୟା ଭିତରେ ରେଡ୍ କରିବା ପାଇଁ।
ଏକ୍ଜାକ୍ଟଲି। ମୁଁ ସେଇ ପଏଣ୍ଟଟା ଚାହୁଁଥିଲି ମ୍ୟାଡାମ ଆପଣଙ୍କ ଠାରୁ।
ହେଲା? ନାଇଁ, ସେଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଏଇଟା ସ୍ପଷ୍ଟ କରିଦଉଛି ୟା ପଛରେ ଯୋଉ ଉଦ୍ଦେଶ୍ୟଟା ରହିଛି।
ଅସହିଷ୍ଣୁତାର ଭାବ ଗୋଟିଏ ରହିଥିଲା କି ପଛରେ?
ଶୁଣନ୍ତୁ, ନାଇଁ, ମୁଁ ସାରିଦିଏ ସସ୍ମିତ ବାବୁ, ମୁଁ ବହୁତ ଧୈର୍ଯ୍ୟର ସହ, ମୁଁ କଦଳୀ ବି ଅଛି ଆପଣଙ୍କ ପାଇଁ, waiting for you, don't worry.
ହଁ, ଡକ୍ଟର ପାତ୍ର, ହଁ। Please, please, please madam, madam, please. ହଁ, ଓକେ।
ଦ୍ୱିତୀୟ କଥା ହେଲା ଯେ କଣ ପ୍ରାଇମା ଫେସି ଏଭିଡେନ୍ସ ପାଇଲେ? ପେଟ୍ରୋଲ ପମ୍ପ, ହଁ, I can understand, ଅପମିଶ୍ରଣ ଇଏ ସିଏ। ଗ୍ୟାସ ଏଜେନ୍ସିରେ ତାଙ୍କର କଣ, what are the mechanism?
Gas agency.
ଏଇଠି ଗୋଟେ ମୌକା, ଏଇ ଭିଜିଲାନ୍ସ should come out ଆଉ କହିବେ କଣ ପ୍ରାଇମା ଫେସି ଏଭିଡେନ୍ସ ତାଙ୍କର ଥିଲା ଏଇ ଗ୍ୟାସ ଏଜେନ୍ସି ଏଗେନଷ୍ଟରେ, ଆଉ ଫାଇଣ୍ଡିଂ ବି, ଆଜିର ରେଡ୍ ର ଫାଇଣ୍ଡିଂ କଣ, କଣ ସେମାନେ ପାଇଲେ, କଣ ଦସ୍ତାବେଜ ପାଇଲେ, କଣ ତଥ୍ୟ ପାଇଲେ, କଣ ତଥ୍ୟ ପାଇଲେ ଯେ ଏଇ ଏଜେନ୍ସି ହଉଛି ଗୋଟେ ଠକ ଏଜେନ୍ସି, ଏଇ ଏଜେନ୍ସି ଲୋକଙ୍କୁ ଭୁଆଁ ବୁଲଉଛି ବା ଠକୁଛି ବା ଲୋକଙ୍କଠୁ ଚୋରି କରୁଛି ବୋଲି।
ଓକେ। ଆଚ୍ଛା।
ଏଇଟା ଭିଜିଲାନ୍ସ ମଷ୍ଟ ପ୍ଲେସ୍। ଏଇଥିପାଇଁ କି କାରଣ ଧର୍ମେନ୍ଦ୍ର ପ୍ରଧାନ ସାଧାରଣ ଲୋକ ନୁହନ୍ତି।
ମ୍ୟାଡାମ, କଣ ପାଇଁ ଭିଜିଲାନ୍ସ କହିବ?
ଯଦି ଆପଣ ତାଙ୍କ ଉପରେ ଉଙ୍ଗୁଲି ଉଠେଇଛନ୍ତି, ନାଇଁ, ଭିଜିଲାନ୍ସ କହିବ ଏଇଥିପାଇଁ କି
ମ୍ୟାଡାମ, କଣ ପାଇଁ ଭିଜିଲାନ୍ସ କହିବ? ଭିଜିଲାନ୍ସ କଣ ପାଇଁ ତଥ୍ୟ ମିଡିଆକୁ ଦବ? ସିବିଆଇ ସିବିଆଇ ଆସି କହିବ କି ଯେ ସରୋଜ ସାହୁଙ୍କ ଘରୁ କଣ ପାଇଲା?
ନାଇଁ, ଶୁଣନ୍ତୁ,
ସିବିଆଇ କହିବ କି ପ୍ରଭାତ ବିଶ୍ୱାଳଙ୍କ ଘରୁ, ରବୀନ୍ଦ୍ର ଜେନାଙ୍କ ଘରୁ କଣ ପାଇଲା?
ମୁଁ ସେଇ କଥା କହୁଛି, ଏଇଟା ହଉଛି ପ୍ରୋସେସ। ଆପଣ ଏଇଥିପାଇଁ କହିବେ କାରଣ ନାଇଁ, ଓଡ଼ିଶାବାସୀ
ନୋ, ଭିଜିଲାନ୍ସ କେବେ ବି ସାମ୍ନାକୁ ଆସି କହିବା ଦରକାର ନୁହଁ। ଭିଜିଲାନ୍ସ
No, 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 no.
ଓଡ଼ିଶାବାସୀ ମୁଁ ଏଇଥିପାଇଁ କହୁଛି,
କେବେ ଆସି ବାହାରୁ କହିବା ଅନୁଚିତ କି ଧର୍ମେନ୍ଦ୍ର ପ୍ରଧାନଙ୍କ ଭାଇଙ୍କ ଗ୍ୟାସ ଏଜେନ୍ସିରୁ ସେମାନେ କଣ ଫାଇଣ୍ଡିଙ୍ଗସ୍ ପାଉଛନ୍ତି?
ସ୍ୱୟଂ ବାବୁ, ମୁଁ ଏଇଥିପାଇଁ କହୁଛି କାରଣ ସମଗ୍ର ଓଡ଼ିଶାବାସୀ ଏ କଥା ଜାଣିବା ପାଇଁ ଚାହୁଁଛନ୍ତି ଆଉ ଜାଣିବାର ଅଧିକାର ରହିଛି।
ଆମେ ବି ଜାଣିବାକୁ ଚାହୁଁଛୁ ସିବିଆଇ ରବୀନ୍ଦ୍ର ଜେନାଙ୍କ ଘରୁ କଣ ପାଇଲା, ପ୍ରଭାତ ବିଶ୍ୱାଳ।
ନାଇଁ, ଜାଣିବା, ଆମେ ପଚାରିବା, ଆମର ପଚାରିବାରେ କିଛି ଅସୁବିଧା ନାହିଁ, ଆମେ ପଚାରିବା।
ତାହେଲେ ଭିଜିଲାନ୍ସ କଣ ପାଇଁ ନିଜ ଆଡୁ କଣ ପାଇଁ ଭିଜିଲାନ୍ସ ସାମ୍ନାକୁ ଆସିକି ପ୍ରୁଭ କରିବ ଯେ କଣ ସେମାନେ
ନାଇଁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ଆମେ ନିଶ୍ଚିତ ଭାବରେ ପଚାରିବାରେ
ପାଉଛନ୍ତି?
ସ୍ୱୟଂ ବାବୁ,
ଆମର କିଛି ଅସୁବିଧା ନାହିଁ, ଆମେ ପଚାରିବା କିଏ vigilance ତା
Okay, okay. So it's
ସ୍ୱୟଂ ବାବୁ, ସ୍ୱୟଂ ବାବୁ,
ତଥ୍ୟ ରଖିବ। ନାଇଁ, ମୁଁ ଟିକେ ସାରିଦିଏ।
ଆପଣଙ୍କର ପାର୍ଟି ଏଇ କ୍ୱେଶ୍ଚିନ୍ କରୁଛି, ଆପଣଙ୍କର ପାର୍ଟି ଏଇ କ୍ୱେଶ୍ଚିନ୍ କରୁଛି।
ଭିଜିଲାନ୍ସ ତଥ୍ୟ, ଆଜ୍ଞା, ଭିଜିଲାନ୍ସ ତଥ୍ୟ ରଖିବ କି ନାହିଁ, ସିବିଆଇ ତଥ୍ୟ ରଖିବ କି ନାହିଁ, that is their business.
ଓକେ,
ଆମେ ତାଙ୍କୁ ଚଲଉନୁ, କିନ୍ତୁ ଆମେ ପ୍ରଶ୍ନ ପଚାରି ପାରିବୁ ଆଉ ଆମେ ବି ଡିମାଣ୍ଡ କରିପାରିବୁ ଯେ ଆପଣ ତଥ୍ୟ ରଖନ୍ତୁ।
ଆସୁଛି ଡକ୍ଟର ପାତ୍ର। ରାଇଟ୍, ଓକେ, ଓକେ, ଓକେ।
ଦ୍ୱିତୀୟ କଥା, ଆପଣ ଯୋଉ ସସ୍ମିତ ବାବୁ କହିଲେ ସିବିଆଇ ଭିଜିଲାନ୍ସ ର ରେଡ୍ କଥା, ମୁଁ ମୋର କହିବା କଥା ଭିଜିଲାନ୍ସ ର ରେଡ୍ କୁ ଆପଣ ଇନ୍ ଆଇସୋଲେସନ ଦେଖିପାରିବେ ନାହିଁ, ତାକୁ ଆପଣଙ୍କୁ ଦେଖିବାକୁ ପଡିବ 3 2 ଦିନ ତଳର ସିବିଆଇ
ସ୍ୱୟଂ ବାବୁ,
ଆଚ୍ଛା, ଡକ୍ଟର ପାତ୍ର, ମୁଁ
ରେଡ୍ ସହିତ।
ଗୋଟେ ପଏଣ୍ଟ କରିବାକୁ ଦିଅନ୍ତୁ
ଆସୁଛି, ଆସୁଛି, ଡକ୍ଟର ପାତ୍ର।
ଏଇଥିପାଇଁ ସିବିଆଇ ରେଡ୍ ସହିତ ଯୋଉ ମୋମେଣ୍ଟରେ ସିବିଆଇ ରେଡ୍ ହେଲା, ସେ ତାର ଅଧଘଣ୍ଟା ପରେ ବିଜୁ ଜନତା ଦଳର କର୍ମୀ ମାନେ CBI office ସାମ୍ନାରେ Dharmendra ପ୍ରଧାନଙ୍କର ପୁତ୍ତଳିକା ଦାହ କରିଛନ୍ତି।
ଡକ୍ଟର ପାତ୍ର, ମୁଁ ଆପଣଙ୍କୁ ସ୍କୋପ ଦେବି। Okay, okay, just a second. Okay madam, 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 madam Samantasinghar, madam Samantasinghar, ଗୋଟେ ମିନିଟ।
What is the link?
ମୁଁ ଦୁଇଟା ପଏଣ୍ଟର୍ସ ରଖିବା ପାଇଁ ଚାହୁଁଛି।
ହଁ, ଡକ୍ଟର ପାତ୍ର। ଓକେ।
ପ୍ରଥମ ପଏଣ୍ଟର ହଉଛି, ଯାହା ବି ଅଭିଯାନ ଆଲୋଚନା ହେଇଛି, ଗୋଟାଏ ଜିନିଷ ସ୍ପଷ୍ଟ କି ଭାରତୀୟ ଜନତା ପାର୍ଟି କୌଣସି ନା କୌଣସି ଜାଗାରେ ଏଟା ସ୍ୱୀକାର କରୁଛି, ଏଟା ଆକ୍ରୋଶମୂଳକ ଭାବରେ ଅଛି, କିନ୍ତୁ ଅପରପକ୍ଷରେ କହୁଛନ୍ତି
ଆମେ ସନ୍ଦେହ କରୁଛୁ, ନିଶ୍ଚିତ ଭାବେ ଆମେ ତ କହୁଛୁ ଆମେ ସନ୍ଦେହ କରୁଛୁ ବୋଲି।
ଠିକ ଅଛି, ଠିକ ଅଛି। ସେଇଟା ତ କଥା ହଉଛି, ତାଙ୍କର ନିଜର କଥାରେ ଗୋଟେ ଦ୍ୱିମତ ଦୁଶୁଛି। ଗୋଟେ
କିଛି ଦ୍ୱିମତ ନାହିଁ,
No
ଆଜ୍ଞା ଟିକେ ଶୁଣି ଦିଅନ୍ତୁ।
ଜମା ଦ୍ୱିମତ ନାହିଁ ନା।
ଆପଣଙ୍କୁ ମୁଁ ସମ୍ମାନ
doctor
ନାଇଁ, ଆପଣ
ସହିତ ଶୁଣୁ
Samantasinghar, ଗୋଟେ ସେକେଣ୍ଡ।
ଦ୍ୱିମତ କହିଲେ
ନାଇଁ,
ଡକ୍ଟର
କେମିତି ଦ୍ୱିମତ ହବ?
ଆପଣ ଗୋଟେ ଜିନିଷ କହିଲା ବେଳକୁ ମୁଁ ଶୁଣୁଛି, ଆପଣ ପ୍ଲିଜ କାଇଣ୍ଡଲି ଶୁଣନ୍ତୁ ଆଜ୍ଞା।
ସାମନ୍ତସିଂହାର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, ପ୍ଲିଜ, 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 ଡକ୍ଟର ପାତ୍ର।
ସୋ ପ୍ରଥମ ବିଷୟ ହଉଛି, ଏଇଟାରେ ଗୋଟେ ଦ୍ୱିମତ ଦୁଶୁଛି ତାଙ୍କର ନିଜର କଥାରେ ଭାରତୀୟ ଜନତା ପାର୍ଟିର। ମୁଁ କୌଣସି ବ୍ୟକ୍ତି ବିଶେଷକୁ ଆକ୍ଷେପ କରୁନି, ଭାରତୀୟ ଜନତା ପାର୍ଟିର କଥା କହୁଛି ଯେ ଆମେ ସ୍ୱଚ୍ଛତା ଚାହୁଁଛୁ।
ଆଚ୍ଛା,
ଯଦି ସ୍ୱଚ୍ଛତା ଚାହୁଁଛନ୍ତି, ଭିଜିଲାନ୍ସ ତାର କାର୍ଯ୍ୟ କରୁଛି, ଆପଣମାନେ ଏତେ ସ୍ପର୍ଶକାତର କାହିଁକି ହଉଛନ୍ତି?
ଯେତେବେଳେ ବିଜୁ ଜନତା ଦଳ ସ୍ୱଚ୍ଛତା ଯାଉଛି, ସିବିଆଇ ତଦନ୍ତ କରୁଛି, ରେଡ୍ କରୁଛି, ଅସୁବିଧା କଣ ହଉଛି?
ଦ୍ୱିତୀୟରେ ମୁଁ ସାରିଦିଏ ଟିକେ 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 ମୁଁ କରୁଛି କଥା ହଉଛି। ଦ୍ୱିତୀୟରେ ଯେତେବେଳେ ସିବିଆଇ କଥା ଆସୁଛି, ଆମେ କହୁଛୁ କି ଆଜ୍ଞା ସିବିଆଇ ଯଦି ଆପଣ କହୁଛନ୍ତି ଭିଜିଲାନ୍ସ ତାର କାର୍ଯ୍ୟ ଗୁଡ଼ିକ ସବୁ ବର୍ଣ୍ଣନା କରୁ ସମସ୍ତଙ୍କ ସାମ୍ନାରେ, ତାହେଲେ ସିବିଆଇ କୁ ଯଦି ଆମେ ପ୍ରଶ୍ନ କରୁଛୁ, ଆପଣ 2 ବର୍ଷ 2 ମାସ ଥରେ ଜଣଙ୍କୁ ପଚରାଉଚରା କରିବେ, ତାପରେ ଆସିକିରି ଆପଣ ତାଙ୍କୁ ଆଜି ରେଡ୍ କରିବେ।
ଓକେ ଡକ୍ଟର ପାତ୍ର, ମୁଁ ଦିଟା ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରଖିବି। ଡକ୍ଟର ପାତ୍ର, ମୁଁ ଦିଟା ସ୍ପେସିଫିକ କ୍ୱେଶ୍ଚିନ୍ ରଖିବି।
ସେ ନାଇଁ, ମୁଁ ସେଇଟା କହୁଛି ସ୍ୱୟଂ ଟିକେ ମୁଁ ସାରିଦିଏ, ସ୍ୱୟଂ ସେଇଟା ମୁଁ ସାରିଦିଏ।
ହଁ,
ସୋ କଥା ହଉଛି, ଗୋଟେ ଜାଗାରେ ଭାରତୀୟ ଜନତା ପାର୍ଟିର ଗୋଟିଏ ଆଭିମୁଖ୍ୟ, ଅନ୍ୟ ପକ୍ଷରେ ତାଙ୍କର ତଦନ୍ତ ହବନି। ଆମେ କହୁନୁ କି ଠିକ କି ଭୁଲ, କିନ୍ତୁ ଯଦି ଗୋଟେ ଆଲିଗେସନ ଆସୁଛି, ଯଦି ଗୋଟେ ଆସୁଛି କି ଆଜ୍ଞା କୌଣସି ଜାଗାରେ ଅପମିଶ୍ରଣ ହଉଛି, ତାର ତଦନ୍ତ ଆରମ୍ଭ କରାଯାଉଛି, ସେଇଠି ଭାରତୀୟ ଜନତା ପାର୍ଟି କାହିଁକି କହିବ ସେଇଟା?
ଓକେ, ବୁଝିଲି। ହଁ, ଓକେ ଡକ୍ଟର ପାତ୍ର, ମୋ ପାଖରେ 2ରୁ 3 ମିନିଟ୍ ଟାଇମ୍ ରହୁଛି। ମୁଁ ନିର୍ଦ୍ଦିଷ୍ଟ ଗୋଟିଏ ପ୍ରଶ୍ନ, ଦୁଇଟି ପ୍ରଶ୍ନ ଆପଣଙ୍କ ପାଖରେ ରଖିବି। ପ୍ରଥମ ପ୍ରଶ୍ନ ହେଉଛି, କେବଳ ଗ୍ୟାସ୍ ଏଜେନ୍ସି ଭିତରେ ସାରା ରାଜ୍ୟରେ ଯେତେ ଗ୍ୟାସ୍ ଏଜେନ୍ସି ଅଛି, କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇଙ୍କର ଗ୍ୟାସ୍ ଏଜେନ୍ସି କ'ଣ ପାଇଁ? ଏଇଟା ମୁଁ ବିଜେପି ତରଫରୁ ଏ ପ୍ରଶ୍ନ ଆଜି ଉଠିଛି ଏବଂ ଏ ପ୍ରଶ୍ନ ମଧ୍ୟ ଉତ୍ତର ମୁଁ ଯେତେବେଳେ ଲେଖାଶ୍ରୀ ମ୍ୟାଡ଼ାମଙ୍କଠାରୁ ପାଇଲି, ଆଉ ଉତ୍ତର ଆପଣ ଦିଅନ୍ତୁ।
ଠିକ ଅଛି
13ଟି ଜିଲ୍ଲାର ପେଟ୍ରୋଲ ପମ୍ପ ଏବଂ ଗୋଟିଏ ଗ୍ୟାସ୍ ଏଜେନ୍ସି କ'ଣ ପାଇଁ? ଆଉ ସେଇ ଗ୍ୟାସ୍ ଏଜେନ୍ସି ହେଉଛି ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇଙ୍କର।
ଆଜ୍ଞା, ଦେଖନ୍ତୁ, ପ୍ରଥମ ବିଷୟ ହଉଛି ଯୋଉ ବ୍ୟକ୍ତି ବିଶେଷ ମାନଙ୍କ ବିଷୟରେ ଆସିବ ଆଲିଗେସନ, ସେମାନଙ୍କୁ ଆପଣ ତଦନ୍ତ କରିବେ ନା ଯୋଉ ବ୍ୟକ୍ତି ବିଶେଷ ମାନଙ୍କ ବିଷୟରେ ଆଲିଗେସନ ଆସିବନି ଆପଣ ତାଙ୍କୁ ବି ତଦନ୍ତ ଭାର ଭିତରକୁ ନେବେ?
ଆଚ୍ଛା,
କାରଣ ଆପଣ ଜଷ୍ଟିଫାଏ କରିବାକୁ ଚେଷ୍ଟା କରିବେ, ଆମେ ଗୋଟେ ବ୍ୟକ୍ତି ବିଶେଷକୁ ଦେଖେଇବାନି, ଆମେ ଯେହେତୁ ସେ ଧର୍ମେନ୍ଦ୍ର ବାବୁଙ୍କର ଭାଇ, ସେଥିପାଇଁ ଆମେ ଆଉ 10ଟା ଲୋକଙ୍କୁ ବି ନେଇକିରି ତାଙ୍କର investigation ବିଷୟରେ କରିବା, ତାହେଲେ ସେଟା ଆପଣଙ୍କୁ ଆକ୍ସେପ୍ଟେବଲ ହେଇଥାନ୍ତା କି?
ଓକେ, ଆଚ୍ଛା, okay, second question. Okay, second question doctor Patra, ବର୍ତ୍ତମାନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରାକୁ ବିଜୁ ଜନତା ଦଳ ଡରୁଛି କି?
ଦେଖନ୍ତୁ, ଧର୍ମେନ୍ଦ୍ର ବାବୁ ତାଙ୍କ ପତିଆରା ଓଡ଼ିଶାରେ କେତେ, ଏଟା ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଗୋଟେ ଛୋଟ ଉଦାହରଣ ଦେବି, ତାଙ୍କ ରାଜନୈତିକ କ୍ୟାରିୟର ବିଷୟରେ କହିବି। ଆଜି ପର୍ଯ୍ୟନ୍ତ ଯେବେ ବି ସେ ନିର୍ବାଚନ ଓଡ଼ିଶାରୁ ଜିତିଛନ୍ତି, ବିଜୁ ଜନତା ଦଳର ସମର୍ଥନରେ ଜିତିଛନ୍ତି। 2009ରେ ଯେବେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦେଇନି, ନିର୍ବାଚନ ହାରିଛନ୍ତି। 2014ରେ ସେ ସାଂସଦ ଥିଲେ ଓଡ଼ିଶାରୁ, ଆପଣଙ୍କ ସାଂସଦ ଥିଲେ ରାଜ୍ୟସଭାର ବିହାରରୁ, କିନ୍ତୁ ସେଇ 2014 ନିର୍ବାଚନରେ କ'ଣ ଫଳାଫଳ ତାଙ୍କ ନିଜ କନଷ୍ଟିଚୁଏନ୍ସିରେ ହେଲା, ଏଟା ବି ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ଆମର କାହାର ଏଗେନଷ୍ଟରେ ନାହିଁ।
ଓକେ, ଓକେ,
ଗୋଟେ ଗଣତନ୍ତ୍ରରେ ଧର୍ମେନ୍ଦ୍ର ବାବୁଙ୍କର ବି ରାଜନୀତି କରିବାର ଅଧିକାର ଅଛି, ସମସ୍ତଙ୍କ ରାଜନୀତି କରିବାର ଅଧିକାର ଅଛି।
ଆଚ୍ଛା,
କିନ୍ତୁ ଆମର ପ୍ରଶ୍ନ ହଉଛି, ଯେତେବେଳେ ଭିଜିଲାନ୍ସ ତାର କାର୍ଯ୍ୟ କରିବ, ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର କାହିଁକି ହେଇଯାଉଛି ଧର୍ମେନ୍ଦ୍ର ବାବୁଙ୍କର ବିଷୟକୁ ନେଲେ, ଏବଂ ସିବିଆଇ ଯେତେବେଳେ ଆମେ ପ୍ରଶ୍ନ କରୁଛୁ ସେଥିରେ ଅଲଗା ମୁହଁ କାହିଁକି ଦେଖାଉଛନ୍ତି?
ଓକେ, ମ୍ୟାଡାମ ସାମନ୍ତସିଂହାର, ମ୍ୟାଡାମ ସାମନ୍ତସିଂହାର, ଓକେ, ଓକେ, ମ୍ୟାଡାମ ସାମନ୍ତସିଂହାର, ଲାଷ୍ଟ କମେଣ୍ଟ ଆପଣଙ୍କର। ଏଇ ପ୍ରଶ୍ନ ଗୋଟିଏ ଅସହିଷ୍ଣୁତା ଆଉ ଗୋଟିଏ କୁହାଯାଇପାରିବ କି କ୍ଷମତାଶାଳୀ କିଏ, ସେ ଦିଗରେ ରାଜନୀତି ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ରାଜ୍ୟରେ, ଯୋଉଟା କି ଅତୀତରେ କେବେ ଦେଖିବାକୁ ମିଳୁନଥିଲା। କେନ୍ଦ୍ରର ସଂସ୍ଥା ରାଜ୍ୟ ବିରୁଦ୍ଧରେ ଲାଗିବ, ରାଜ୍ୟର ସଂସ୍ଥା ଅନ୍ୟ ଦଳ ବିରୁଦ୍ଧରେ ଲାଗିବ। ଇଏ ଗୋଟିଏ ଅସହିଷ୍ଣୁତାର ରାଜନୀତି ରାଜ୍ୟରେ ଆରମ୍ଭ ହେଲା କି?
ନାଇଁ, ଆଦୌ ନୁହେଁ। ଆମେ ତ ବହୁତ ସ୍ପଷ୍ଟ ଭାବରେ କହିଛୁ, ସିବିଆଇ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେଟିଂ ଏଜେନ୍ସି। ସେମାନେ କଣ କଲେ, କେତେବେଳେ ଶୋଇଲେ, କେତେବେଳେ ଉଠିଲେ, କେତେବେଳେ ରେଡ୍ କଲେ, କେତେବେଳେ କାହାକୁ ଇଣ୍ଟରୋଗେଟ କଲେ, that is their business.
ଓକେ, ଆଚ୍ଛା, Okay, ଓକେ,
ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଯୋଉ କଥା କହୁଛନ୍ତି ଯେ କାହିଁକି ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର, ଆମେ ତ ସ୍ପର୍ଶକାତର ହେଲୁ, ଆମେ କେବଳ କଥା କହୁଛୁ। ଆପଣ କଣ କଲେ? ଆପଣ କୁଶ ପୁତଳିକା ଦାହ କଲେ। କାହାର? ଯୋଉ ଲୋକ ଏଥିରେ ଜମା ସମ୍ପୃକ୍ତ ନୁହେଁ। ସିବିଆଇ କହିଲା କରିଲା ରେଡ୍ ସାଂସଦଙ୍କ ଘରେ, ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତଳିକା ମଝିରେ ଆସିଲା କୋଉଠୁ? ଏଇ ପ୍ରଶ୍ନ ମୁଁ ସସ୍ମିତ ପାତ୍ରଙ୍କୁ ୟା ପୂର୍ବ ଚ୍ୟାନେଲରେ ପଚାରିଥିଲି, ଏବେ ଯାକେ ପାଇନାହିଁ ତାର
ଆଚ୍ଛା,
ଉତ୍ତର ମୁଁ ଦେଇଛି, ଉତ୍ତର ମୁଁ ଦେଇଛି।
ଉତ୍ତର। ଏବେ ଯାକେ ତା ଉତ୍ତର ପାଇନି।
ଓକେ,
ଯଦି ଆପଣ ଚାହିଁବେ ଆଉ ଥରେ ଉତ୍ତରଟା ମୁଁ ରିପିଟ
ହଁ,
ଆପଣଙ୍କ ପାଖରେ କିଛି ଉତ୍ତର ନଥିଲା ସେଠି, ଆପଣଙ୍କ ପାଖରେ ଉତ୍ତର ନଥିଲା,
କରିକି ଦେବି। ନା ନା ନା, ଆପଣ ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ, ଆପଣ
ଓକେ,
ଆପଣଙ୍କ ପାଖରେ ଉତ୍ତର ନଥିଲା।
ଶୁଣିବା ପାଇଁ
ଆପଣ କୁହନ୍ତୁ
ଡକ୍ଟର ଉତ୍ତର ଦେଇ
ପ୍ରସ୍ତୁତ ନଥିଲେ।
ସିଏ ସେଇଠୁ କୋଉଠୁ ଆସିଲେ?
ମୁଁ ସେ ଉତ୍ତର ରଖିପାରିବି ଆଜ୍ଞା।
ଦିଅନ୍ତୁ ଡକ୍ଟର ପାତ୍ର। ହଁ, ପ୍ଲିଜ, ହଁ, ସଂକ୍ଷେପରେ।
ସେ କଥା ହଉଛି, ଗୋଟେ ହାସ୍ୟାସ୍ପଦ ପ୍ରଶ୍ନର ଗୋଟେ ହାସ୍ୟାସ୍ପଦ ଉତ୍ତର ରୁହେ।
ଏଇ ଦେଖ, ଉତ୍ତର କାହିଁ?
ହାସ୍ୟାସ୍ପଦ ପ୍ରଶ୍ନ କଣ କି ଧର୍ମେନ୍ଦ୍ର ବାବୁଙ୍କର ପତିଆରା ଏତେ ବଢି ଯାଇଛି କି ସମସ୍ତେ ଟାର୍ଗେଟ କରି ପକାଉଛନ୍ତି। ଆଜ୍ଞା, ଧର୍ମେନ୍ଦ୍ର ବାବୁ ତ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଠିଆ ହେଇପାରୁନାହାନ୍ତି।
କୁଶପୁତ୍ତଳିକା କାହିଁ ଦାହ କରାଗଲା?
ଉତ୍ତର ମିଳିବନି।
ସେ ପ୍ରକାରର ହାସ୍ୟାସ୍ପଦ ପ୍ରଶ୍ନର ହାସ୍ୟାସ୍ପଦ
ଡକ୍ଟର ପାତ୍ର, ଡକ୍ଟର ପାତ୍ର, ଆପଣ ସିବିଆଇ ନିର୍ଦ୍ଦେଶକଙ୍କର କୁଶପୁତ୍ତଳିକା ଦାହ କରିପାରିଥାନ୍ତେ, ସିବିଆଇ ର କୁଶପୁତ୍ତଳିକା ଦାହ କରିପାରିଥାନ୍ତେ ଆପଣ।
ଆଜ୍ଞା ଦେଖନ୍ତୁ, କଥା ହଉଛି ନା ନା ନା, କୁଶପୁତ୍ତଳିକା ଆଜ୍ଞା ରାଜନେତାଙ୍କର ଦାହ କରାଯାଏ କୌଣସି ଜାଗାରେ
ଆଉ ତା
ତାହେଲେ
ପ୍ରଶାସକଙ୍କର ଆପଣ
ଭାଇ ଧର୍ମେନ୍ଦ୍ର
ବିଜେପିର, ତାହେଲେ
ଦେଖିଛନ୍ତି କି
ପ୍ରଧାନ।
ନବୀନ ପଟ୍ଟନାୟକଙ୍କର ବିକଳ୍ପ, ତାହେଲେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ବିଜୁ ଜନତା ଦଳ ଧର୍ମେନ୍ଦ୍ର।
କୌଣସି ପ୍ରଶାସକ? ନା ନା, ବିକଳ୍ପ କିଏ ଆଜ୍ଞା, ଏଇଟା ଓଡ଼ିଶାବାସୀ ନିର୍ଣ୍ଣୟ କରିବେ ସ୍ୱୟଂ
ସାର୍, ଆପଣ ଜୁଏଲ ଓରାମଙ୍କର କୁଶପୁତ ସାର୍,
ଠିକ ଠିକ
ବାବୁ।
ଏଇ ଯୋଉ ଗୁଡ ଖାଉଛନ୍ତି ଭାରତୀୟ ଜନତା ପାର୍ଟି, ଆକାଶରେ ଗୁଡ ଖାଉଛନ୍ତି।
ନାଇଁ, ଆପଣ ଜୁଏଲ ଓରାମଙ୍କର କଣ ପାଇଁ
ଆପଣ ଜୁଏଲ ଓରାମଙ୍କର କୁଶପୁତ୍ତଳିକା ଦାହ କରିପାରିଥାନ୍ତେ, ବସନ୍ତ ପଣ୍ଡାଙ୍କର କୁଶପୁତ୍ତଳିକା ଦାହ କରିପାରିଥାନ୍ତେ।
ଆଜ୍ଞା, ଜୁଏଲ ବାବୁ ତ ନିଜେ ସିବିଆଇ ଦ୍ୱାରା ଭାରି ହତ ଉତ୍ସାହିତ। ତାଙ୍କର ମତ ଗୁଡାକ ତ ଆପଣ ଶୁଣିଛନ୍ତି। ସୋ ତାଙ୍କର କୁଶପୁତ୍ତଳିକା ଜାଳିକି ଆଉ କଣ ଅଛି?
ଠିକ ଅଛି। ଡକ୍ଟର ପାତ୍ର, ମୁଁ ଆଲୋଚନା ସାରିବି। ବହୁତ ବହୁତ ଧନ୍ୟବାଦ। ଇଏ ଗୋଟିଏ ଭିନ୍ନ ରାଜନୀତି ଆରମ୍ଭ ହେଲା। ଯଦି ଶେଷରେ ଡକ୍ଟର ପାତ୍ର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମୁଁ କେବଳ ଏତିକି କହିବାକୁ ଚାହିଁବି ଶେଷରେ ଯେ ଗୋଟିଏ ଭିନ୍ନ ରାଜନୈତିକ ଏଠି ରାଜନୀତି ଆରମ୍ଭ ହେଲା। ଇଏ ହେଉଛି ଅସହିଷ୍ଣୁତାର ରାଜନୀତି, ଇଏ ହେଉଛି କ୍ଷମତାର ରାଜନୀତି, ଇଏ ହେଉଛି ପରସ୍ପରକୁ ଟାର୍ଗେଟ କରିବାର ରାଜନୀତି, ଯୋଉଟା ଓଡ଼ିଶାର ଇତିହାସରେ ଅତୀତରେ ଦେଖିବାକୁ ମିଳୁଥିଲା, କିଛି ଦିନ ଧରି ବନ୍ଦ ଥିଲା, ଆଉ ସେଇ ଅସହିଷ୍ଣୁତାର ରାଜନୀତି ପୁଣି ଥରେ ଆରମ୍ଭ ହୋଇଛି। କମ୍ ସେ କମ୍ ଏଇ ଯୋଉ ତଦନ୍ତକାରୀ ସଂସ୍ଥା, ଏମାନେ ନିରପେକ୍ଷ ରହିବା ଦରକାର, ଯେଉଁମାନଙ୍କର ତଦନ୍ତ ଉପରେ କେହି ବି ପ୍ରଶ୍ନବାଚୀ ଠିଆ କରିବା ଅନୁଚିତ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଡକ୍ଟର ପାତ୍ର ଆପଣଙ୍କର ମତାମତ ରଖିଥିବାରୁ। କିଛି ସମୟ ପରେ ଆମେ ଗାନ୍ଧୀଙ୍କ ଉପରେ ଡିବେଟ୍ କରିବା, ଯେଉଁଥିରେ ଲେଖାଶ୍ରୀ ମ୍ୟାଡାମ ଆମ ସହିତ ରହିବେ। ଗାନ୍ଧୀ ଯାଉଛନ୍ତି, ମୋଦି ଆସୁଛନ୍ତି କି, ବଡ଼ ବ୍ରାଣ୍ଡ କିଏ, ଆଲୋଚନା କରିବା ଏଇ ଛୋଟ ବ୍ରେକ୍ ପରେ।